ପରିଚୟ ଦେବ।
ପରିଚୟ ହେଉଛି, ମୋ ନାଁ ହେଉଛି ଜଗନ୍ନାଥ ଦଣ୍ଡପାଳ। ମୁଁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଡିଷ୍ଟ୍ରିକ୍ଟର ବଲୁରିଆ ବ୍ଲକର ଗୋଟେ ଛୋଟ ବଲୁରିଆ ଗ୍ରାମ ପଞ୍ଚାୟତର ଗୋଟେ ଛୋଟ ବସ୍ତି, ଗୋଟେ ଆମ ଆରାଜି ବସ୍ତିର ଗୋଟିଏ ନାବାଳକ।
ଏଇ ଯେଉଁ କେସ୍ଟି ଯେଉଁ ଘଟିଛି, ଯେଉଁ କୁମ୍ଭୀର ଯେଉଁ ଟାଣି ନେଇଥିଲା, ତାପରେ ଉଦ୍ଧାର ହେଇଛି, ସେଠି ତମେ ତତ୍ତ୍ୱଦର୍ଶୀ ଥିଲ?
ଆଜ୍ଞା, ଥିଲି।
କ'ଣ ହେଇଥିଲା? କ'ଣ ପ୍ରଥମେ କ'ଣ ହେଲା, କିପରି ଘଟିଲା ଏ?
ଆମେ ସମସ୍ତେ ଗାଧଉଥିଲୁ। ଆମେ ନଈ କୂଳିଆ ପିଲା ବୋଲି ଆମକୁ ପହଁରା, ଆମେ ଭିତରେ ବୁଡ଼ିକି, ସେମିତି କହିବା ପାଇଁ ଗଲେ ବଡ଼ ବଡ଼ ପିଲା ଯେଉଁମାନେ ଅଛନ୍ତି ଭିତରକୁ ବୁଡ଼ିକି ମିନିମମ୍ କେହି ଲୋକ 10 ସେକେଣ୍ଡରୁ ବେଶୀ ବୁଡ଼ିକି ରହିପାରିବେନି। କିନ୍ତୁ ଆମେ ପିଲାମାନେ ଯେହେତୁ ନଈକୂଳିଆ ପିଲା, ଆମେ ପାଣି ଭିତରେ 21 ସେକେଣ୍ଡ କି ତାଠୁ ବେଶୀ ବୁଡ଼ିକି ରହିପାରିବୁ ଆମେ। ଏବଂ ଯେଉଁ କୁମ୍ଭୀର ଯେଉଁ ଆମେ ଖେଳିଲା, ଆମେ ଖେଳୁଥିବା ସମୟରେ ପାଣି ଭିତରେ ଆମେ ପ୍ରାୟତଃ ଗୋଡ଼ାଡ଼ୁ ଖେଳିଥାଉ। ଆମେ ଖେଳିଲା ଟାଇମ୍ରେ ସିଏ ଟିକେ ଭିତରକୁ ଚାଲି ଯାଇଥିଲା ଏବଂ ଚାଲି ଯେହେତୁ ଯାଇଥିଲା, ତେଣୁ ସେ କୁମ୍ଭୀରଟି ବୋଧେ ମାର୍କ କରିକି ତା ପାଖକୁ ଆସିଥିଲା ଏବଂ ଆସିକି ତାହାର ସେଇଠି ତା ପାଖରେ କିଣି, ତା ବାମ ହାତ ପାଖରେ କିଣି ଉଠିଥିଲା ଏବଂ ଉଠିକି ସାଙ୍ଗେ ସାଙ୍ଗେ ବୁଡ଼ି ଯାଇକି ତା ଗୋଡ଼କୁ ଧରିକି ଅଥଳ ଜଳକୁ ଟାଣି ନେଇଥିଲା। ଏବଂ ଟାଣି ନେଲା ପରେ ଆମେ ସମସ୍ତେ ଚିଲେଇଥିଲୁ। ମୋ ବାପା ସନ୍ତନ ସିଏ ପାଣିରେ ପଶିକି ସେଠି ଗୋଟେ ଗର ଭାସିକି ସେଇଠି ଲାଖିଥିଲା। ସେ ଗର ଉପରେ ଛିଡ଼ା ହେଇକି ତାକୁ ଡାକୁଥିଲେ। ଏବଂ ଆମର ଏଇଠି ଜଣେ ଲୋକ ପିଲାଟେ ଅଛି, ବଡ଼ ପିଲାଟେ, ସେ ଚାକିରି କରୁଛି। ତାଙ୍କ ନାଁ ହେଉଛି ଟୁଟୁଲି, ତାଙ୍କୁ ଡାକନ୍ତି ଟୁଟୁଲି। ତାଙ୍କ ଭଲ ନାଁ କ'ଣ ମୁଁ ଠିକ୍ ସେ ଜାଣିନାହିଁ ବୋଧେ। ତେଣୁ ସେ ଟୁଟୁଲି ଭାଇ କ'ଣ କରିଥିଲା, ସେଠି ଆମର 10 ହାଣ୍ଡି ଯାଇଥିଲା ଗୋଟେ ବଡ଼ ବାଉଁଶ, ସେ ବଡ଼ ବାଉଁଶଟିକୁ ନେଇ ପକାଇଥିଲେ। ବୁଦ୍ଧି ଖର୍ଚ୍ଚ କରି ଗୋଟେ ବଡ଼ ବାଉଁଶଟିକୁ ନେଇ ପକାଇଥିଲେ ଏବଂ ସେ ଯେଉଁ ବାଉଁଶ ପକାଇଥିଲେ, ସେ ବାଉଁଶ ଏବଂ ଆମେ ଗାମୁଛା ଫାମୁଛା ମଧ୍ୟ ବାନ୍ଧିକି ପକାଇଥିଲୁ। ତେଣୁ ସେ କିଛି ପାଇନଥିଲା। ତେଣୁ ଆମେ କ'ଣ କରିଥିଲୁ ନା, ତେଣୁ ସିଏ କ'ଣ କରିଥିଲା ନା, ଗୋଡ଼ରେ ଗୋଇଠା ମାରିକି ସେ କୁମ୍ଭୀରଠୁ ଉଦ୍ଧାର କରିବା ପାଇଁ, ସେ ନିଜେ ବଞ୍ଚିକି ଆସିବା ପାଇଁ ତାର ବହୁତ ଚେଷ୍ଟା ଥିଲା। ସେ ଯେତେବେଳେ ଗୋଇଠା ମାରିଥିଲା, କୁମ୍ଭୀର ତାର ଏଇ ଗୋଡ଼ଟାର ଏତିକି ଏତିକି ଅଂଶ ଛିଣ୍ଡିକି ବାହାର କରି ପଳେଇ ଯାଇଥିଲା ଏବଂ ତାଠୁ ମିନିମମ୍ 2 ମିଟର ଦୂରରେ ଉଠିଥିଲା, ପୁଣି ଥରେ ଉଠିଥିଲା। ତେଣୁ ଆମେ ଯେତେବେଳେ ତାକୁ ସେ ବାଉଁଶ ଆସି ବାଉଁଶ କୂଳକୁ ଟିକେ ପାଖକୁ ଆସି ବାଉଁଶଟି ଧରିଦେଇଥିଲା ଏବଂ ଯେତେବେଳେ ଆମେ ତାକୁ ଟାଣିକି ଆଣିବା ସମୟରେ, ସେତେବେଳେ ମଧ୍ୟ କୁମ୍ଭୀରଟି ତାର ଗୋଡ଼କୁ ଧରିଥିଲା ଏବଂ ତାର ଆଣ୍ଠୁ ପାଖରୁ ମଧ୍ୟ ଖଣ୍ଡିଆ କରିଦେଇଥିଲା ଏବଂ ତା ଲାଞ୍ଜ ବୁଲେଇ ମଧ୍ୟ ଏପଟର ହାତ ଏବଂ ଏପଟ ହାତ ଖଣ୍ଡିଆ କରିଦେଇଥିଲା। ଏବଂ ସେହି ସମୟରେ ଆମେ ତାକୁ ଉଠେଇକି ନେଇ ଆସିଥିଲୁ। ଏହିପରି ଆମେ ତାକୁ ଉଦ୍ଧାର କରିଥିଲୁ ଏବଂ ଆମେ ତାକୁ ଉଦ୍ଧାର ସାରିଲା ପରେ
ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ଅରାଜି ଗ୍ରାମରେ ପହଞ୍ଚିଛନ୍ତି, ଯିଏକି ଯମ ମୁହଁରୁ ଛଡ଼େଇ ଆଣିଲା ଭଳିଆ କଥା, କୁମ୍ଭୀର ମୁହଁରୁ ଓମ୍ ପ୍ରକାଶ ବର୍ତ୍ତି ଯାଇଛନ୍ତି। ତାଙ୍କରି ମୁହଁରୁ ଶୁଣିବା ସେ କିଭଳି ଭାବରେ ଗାଧୋଉଥିଲେ ନଦୀରେ ଏବଂ କୁମ୍ଭୀର ସହିତ ଆକ୍ରମଣ କଲେ, ଇଏ କେମିତି ତାଙ୍କ ମୁହଁରୁ ବର୍ତ୍ତିଲେ, ସେ ବିଷୟରେ ଆମେ ଓମ୍ ପ୍ରକାଶ ମୁହଁରୁ ଶୁଣିବା। ଆପଣ ପରିଚୟ ଦେବେ।
ସାହୁ, ଆମ ଗାଁ ନାଁ ହେଉଛି ଅରାଜି। ଆମର ଆମେ କିଛି ଗାଁ ପିଲା ମିଶିକି ନଈକି ଗାଧୋଇ ଯାଇଥିଲୁ। ଗାଧୋଇ ଯିବା ବେଳେ ଆମେ ଯେତେବେଳେ କୂଳ ପାଖରେ ଗୋଲ ହେଇ ଛିଡ଼ା ହେଇ ଗାଧୋଉଥିଲୁ, ଗାଧୋଇଲା ବେଳେ କୁମ୍ଭୀର ଆସି ଆମ ମଝିରେ ଉଠିଥିଲା। ମଝିରେ ଉଠିଲା ସମୟରେ ପିଲାମାନେ ଦେଖିକିନା ଉପରକୁ ପଳେଇଥିଲେ। ଉପରକୁ ଯାଇକିନା ମୁଁ ଯେତେବେଳେ ମୁଁ ଆଉ ଦେଖିଥିଲି, ମୁଁ ଭାବିଲି କି ଆମ ପିଲାମାନେ କିଏ ବୁଡ଼ିକି ଭାସୁଛନ୍ତି। ମୁଁ ଏତେ ଆଉ ଧ୍ୟାନ ଦେଲିନି। ଯେତେବେଳେ ସେ ମୋତେ ବୁଡ଼ିକିନା ମୋ ଗୋଡ଼କୁ ଟାଣିଲା, ମୁଁ କହିଲି କି ପିଲାମାନେ ବୁଡ଼ିକି ମୋ ଗୋଡ଼କୁ ଟାଣୁଛନ୍ତି। ଯେତେବେଳେ ପିଲାମାନେ ତା ଲାଞ୍ଜକୁ ଦେଖିକି କହିଲେ କି କୁମ୍ଭୀର ତୋତେ ନେଉଛି, ତେବେ ମୁଁ ମିଛ ଭାବିଥିଲି। ମୁଁ କହିଲି ନା, ପିଲାମାନେ କିଏ ମୋତେ ଗୋଡ଼ ଟାଣୁଛନ୍ତି। ଦେଖିଲି ସତରେ ସେ ମୋତେ ଭିତରକୁ ନେଇଗଲା, ବହୁତ ନଈର ମଝାମଝି ଆଡ଼କୁ ନେଇଗଲା। ମୁଁ ଭାବିଲି ସତରେ ମୋତେ କୁମ୍ଭୀର ନେଇଗଲା। ତେଣୁ ମୁଁ ବହୁତ ଚେଷ୍ଟା କରିକି ଆସିବାକୁ ଚାହିଁଥିଲି, କିନ୍ତୁ ସେ ମୋତେ ଛାଡ଼ିନଥିଲା। ବହୁତ ସମୟ ଧର 15 ମିନିଟ୍ ଖଣ୍ଡେ ମୋତେ ସେ ମୋତେ ତାହାର ମୁଁ ସଂଘର୍ଷ କରିଥିଲି। ସେ ମୋତେ ବହୁତ ଥର ବୁଡ଼େଇଛି, କିନ୍ତୁ ମୁଁ ଚେଷ୍ଟା କରିଥିଲି କି ଉପରକୁ ପଳେଇ ଆସିବା ପାଇଁ। ସେ ମୋତେ 15 ଥର ଖଣ୍ଡ ବୁଡ଼େଇଛି, କିନ୍ତୁ ମୁଁ ବହୁତ ଥର ଚେଷ୍ଟା କରିଛି। ସେ ଯେତେ ଥର ମୋତେ ବୁଡ଼େଇକି ତଳକୁ ଚାପିବାକୁ ରଖିଛି, କିନ୍ତୁ ମୁଁ ପହଁରିକିନା ଉପରକୁ ପଳେଇ ଆସିଥିଲି। ଉପରକୁ ପହଁରିଥିଲା ବେଳେ ସାଙ୍ଗମାନେ ମୋତେ କହୁଥିଲେ କି ବହୁତ ଚେଷ୍ଟା କରି ପହଁରିକି ପଳେଇ ଆସିଥିଲେ। ମୋ ଡାହାଣ ଗୋଡ଼ଟା ଧରିଥିଲା, ମୁଁ ତା ପାଟିକି ଫାଡ଼ିକିନା ମୋ ଗୋଡ଼କୁ ବାହାର କରିଥିଲି। ବହୁତ ସାହସର ସହିତ ପାଟିକି ଫାଡ଼ିକି ଗୋଡ଼କୁ ବାହାର କରିଥିଲି। ଗୋଡ଼କୁ ବାହାର କରିକି ପହଁରିକି ଆସୁଥିଲା ବେଳେ ବି ସେ ମୋ ପୁଣି ବାଁ ଗୋଡ଼କୁ ଆଉ ଥରେ କାମୁଡ଼ି ଧରିଥିଲା ଆଣ୍ଠୁ ପାଖକୁ। କାମୁଡ଼ିକିନା ଧରିଲା ପରେ ବି ମୁଁ ବହୁତ ଚେଷ୍ଟା କରେ କି ସେ ମୋ ଗୋଡ଼କୁ ଧରିଥାଏ, ମୁଁ ଭିତରକୁ ଟାଣୁଥାଏ, ମୁଁ ପହଁରିକିନା ପାଖକୁ ଆସୁଥାଏ ଏବଂ ବହୁତ ଚେଷ୍ଟା କରିକିନା ଅଧା ଅଧି ପାଖକୁ ପଳେଇ ଆସିଥିଲି। ସେତେବେଳେ ସେ ମୋତେ ବାଁ ଗୋଡ଼ଟା ଛାଡ଼ିଥିଲା। ଛାଡ଼ିଲା ଯେତେବେଳେ ମୋ ପ୍ୟାଣ୍ଟଟି ତା ପାଟିରେ ନାଗିଥିଲା, ସେ ମୋ ବାଁ ଗୋଡ଼ଟା ଛାଡ଼ିଥିଲା। ଯେତେବେଳେ ସେ ମୋ ବାଁ ଗୋଡ଼ଟା ଛାଡ଼ିଥିଲା, ମୁଁ ପୁଣି ପାଖକୁ ପହଁରିକି ଆସିଥିଲି। ପିଲାମାନେ ମୋତେ ଗାମୁଛା ଫାମୁଛା ପକାଇବାକୁ ଲାଗିଲେ। ସେମାନେ ମୋତେ ମୋ ଆଉ ଥରେ ମୋତେ ଧରିକିନା ଖାଲି ସେମାନେ ଗାମୁଛା ପକାଇଲେ, ମୁଁ ଧରିବାକୁ ଚାହୁଁ ଚାହୁଁ ସେ ମୋତେ ବୁଡ଼େଇ ଦେଉଥାଏ ଏବଂ ବହୁତ ଚେଷ୍ଟା କରିକି ଧରି ପାରିନଥିଲି।
ଯେତେବେଳେ ସେ ମୋତେ ବାଁ ଗୋଡ଼ ବାଁ ହାତକୁ ଧରିଥିଲା, ସେତେବେଳେ ମୁଁ ବହୁତ ଚେଷ୍ଟା କରିକି ପହଁରିଥିଲି, ପହଁରିକିନା ଏବଂ ହାତରେ ବି ତା ପାଟିରୁ ବାହାର କରି ପଳେଇ ଆସିଥିଲି। ବହୁତ ଚେଷ୍ଟା କରିକି ଆସିଲା ପରେ ବି ସେ ମୋତେ ଧରି ନେଇଥିଲା ଆଉ ଥରେ। ଲାଷ୍ଟ ଥର ଯେତେବେଳେ ଧରି ନେଇଥିଲା, ପିଲାମାନେ କହିଲେ କି ତୁ ବହୁତ ଚେଷ୍ଟା କରିକି ପହଁରିକି ପଳେଇ ଯେତେ ହେଲେ ବି। ସେତେବେଳେ ନେଇ ମୋତେ ପୁରା ବାଲିରେ ନେଇ ଚାପିଦେଲା। ମୁଁ ଭାବିଲି କି ମୁଁ ଆଉ ବଞ୍ଚିକି ଯାଇପାରିବିନି। ମୁଁ ଭଗବାନଙ୍କୁ ଡାକିକିନା ବହୁତ ପହଁରିଲି, ପୁରା ଚେଷ୍ଟା କରିକି ପହଁରିଲି। ପହଁରିକି ଆସିଲା ଯେତେବେଳେ ମୁଁ ପାଖକୁ ପଳେଇ ଆସିଲି, ପିଲାମାନେ ମୋତେ ଉପରକୁ ଟାଣି ନେଇଯାଇଥିଲେ।
ଆପଣଙ୍କର ଏଇ ଯେଉଁ ଆକ୍ରମଣ ହେଲା, ତାପରେ ପଟ୍ଟାମୁଣ୍ଡାଇ ମେଡ଼ିକାଲ ଗଲେ, ତାପରେ କେନ୍ଦ୍ରାପଡ଼ା, ତାପରେ କଟକ ଗଲେ, ଯେ ହେଲା ଭିତରେ ଏଭଳି ଅବସ୍ଥାରେ ଜଙ୍ଗଲ ବିଭାଗ ଲୋକ କି ଆପଣଙ୍କୁ ଆସି ଦେଖା କରିଛନ୍ତି?
ନା।
ଏପର୍ଯ୍ୟନ୍ତ ଦେଖା
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଦେଖା କରିବା ପାଇଁ।
ଏପଟ ହାତର ବଡ଼ଟେ ଏବଂ ଏଇଠି ଏଠି ଗୋଡ଼, ଏଠି ଗୋଡ଼ରେ ଏବଂ ଏଠି ଗୋଡ଼ରେ, ଏଇ ଆଣ୍ଠୁରେ ଏବଂ ଏଇ ଗୋଡ଼ରେ ସେ ଯେତେବେଳେ ଗୋଇଠା ମାରି ଖସିଯିବା ପାଇଁ ଚେଷ୍ଟା କରିଥିଲା, ସେଇ ଗୋଡ଼ରେ ତା ସେ କୁମ୍ଭୀର କଣ୍ଟା ବାଜି ଏଇ ଗୋଡ଼ଟାରେ ମଧ୍ୟ ଫୁଟି ଯାଇଥିଲା। ତେଣୁ ସେ ଯେତେବେଳେ ଫୁଟି ଯାଇଥିଲା, ସେ ବଞ୍ଚିକି ତ ପଳେଇ ଆସିଲା, କିଛି କଥା ବି ନାହିଁ, ବଞ୍ଚି ପଳେଇ ଆସିଲା। କିନ୍ତୁ ସେ ପିଲାଟାର ବହୁତ ସାହସ କିନ୍ତୁ।
ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ କୁମ୍ଭୀର ଆକ୍ରମଣ କଲା, ଏତେ ସେ ଗରିବ ପରିବାରରେ ଏତେ ଦୁଃଖ କଷ୍ଟ ସହିଲେ, ଜଙ୍ଗଲ ବିଭାଗ କି ପ୍ରଶାସନ ତରଫରୁ ଆସିଥିଲେ କି ଏଠି ତାଙ୍କ
କେହି ହଁ, ସେ ଦେଖ।
ନା।
ସେ ଦେଖ।
ମୁଁ ତ ଗରିବ ଲୋକ, ମୁଁ ତ ଖଟିଲେ ଖାଉଛି।
କେହି ଆସିନଥିଲେ।
ମୁଁ କେମିତି ପଇସାଟି କେଉଁଠୁ ଆଣିବି, ଛୁଆକୁ ମୁଁ କେମିତି ଭଲ କରିବି, ସେଇଟା ଟିକେ ଆପଣମାନଙ୍କ ଇଏରୁ ଟିକେ ସୁବିଧା ମୋତେ କରନ୍ତୁ।